କିଛି ଦୁର୍ନୀତି ଦଳ 6 ଜଣ ଖରାବେଳ ସମୟରେ ସିଏ ଆଳିରୁ ଫେରୁଥିଲା ସମୟରେ ବ୍ଲକରୁ 6 ଜଣ ଲୋକ, ଏଇ ବିଜେପି ଲୋକ, ତାଙ୍କ ଶତ୍ରୁତା ବିଜେଡି ଲୋକଙ୍କ ଉପରେ ରାଗ ରଖି ସେ ଆଜି ଆମ ସ୍ୱାମୀକି ଆଟାକ୍ କରି 6 ଜଣ ବାଡ଼େଇକି ପୁରା ମୁଣ୍ଡ ଫୁଣ୍ଡ ପୁରା ଆକ୍ରାନ୍ତ କରିଛନ୍ତି। ଏଇଭଳି ଷ୍ଟେପ୍ କାହିଁ ବାରମ୍ବାର ହେଉଛି? ଏଥିପାଇଁ ପୋଲିସ ଷ୍ଟାଫ୍ କୌଣସି ଷ୍ଟେପ୍ ନେଉନାହାନ୍ତି। ମୁଁ ଚାହୁଁଛି ସବୁବେଳେ ଖରାବେଳେ କ'ଣ, ରାତିରେ କ'ଣ, ଦିନରେ କ'ଣ, ଏଇଭଳିଆ ସବୁବେଳେ କାହିଁକି ଏମିତି ହେଉଛି? ତା ପାଇଁ ପେଟ୍ରୋଲିଂ ସୁରକ୍ଷା କରନ୍ତୁ ଏବଂ କିଛି ଗୋଟେ ଷ୍ଟେପ୍ ନିଅନ୍ତୁ। ଏଇଭଳି କ'ଣ ମଣିଷ କ'ଣ ଦିନରେ ମର୍ଡ଼ର ହେବ, ରାତିରେ ମର୍ଡ଼ର ହେବ, ସବୁବେଳେ ଏଇଭଳିଆ ମର୍ଡ଼ର ହେଇ ଚାଲିଥିବ ନା କ'ଣ? ଆ ପାଇଁ କ'ଣ କିଛି ନ୍ୟାୟ ନାହିଁ ନା କ'ଣ? ସରକାର, ନୂଆ ସରକାର ଆସିବ ଯେତେବେଳେ ସେତେବେଳେ ଏଇଭଳିଆ ଗଣ୍ଡଗୋଳ କରି ଚାଲିବେ, ଆପଣମାନେ ଚୁପ୍ ହେଇକି ରହିବେ। ଏଥିପ୍ରତି କିଛି ଷ୍ଟେପ୍ ନିଅନ୍ତୁ।
ବିଜୁ ଜନତା ଦଳ ଯୁବ ସଭାପତି, ଆଳି ବ୍ଲକ। ମୁଁ ଏକା ସ୍କୁଟିରୁ ଆଳି ବ୍ଲକରୁ ଫେରିକି ଯାଉଥିଲି। କୁଷ୍ଟିଆନା ବାର ପାଖରେ ଦୁଇ ଜଣ ଯୁବକ ମୋତେ ଆଗେ ଅଟକେଇଲେ, କହିଲେ, ଭାଇ ଟିକେ ରୁହ। ମୁଁ କହିଲି, କ'ଣ ହେଇଛି କ'ଣ? କହିଲା, ରହୁନା ଟିକେ। ମାନେ କ'ଣ ହେଇଛି? ମୁଁ ବ୍ୟସ୍ତ ଅଛି କହିକି ସ୍ପିଡ଼ କରିକି ପଳେଇଲି। ପଳେଇବା ଏଣ୍ଡଳ କ୍ରସ୍ କରିଛି, ତିନିଟା ବାଇକ୍ରେ 6 ଜଣ ହାଇ ସ୍ପିଡ଼ ଯାଇକି ମୋ ଗାଡ଼ି ଉପରେ ଆଘାତ କରିଦେଲେ। ମୁଁ ସ୍କୁଟିକି ବ୍ରେକ୍ କେତେବେଳେ ମାରିଦେଲି, ମୋ ଫୋନ୍ ବାହାରିକି ପଳେଇଲା। ସେ ଫୋନ୍ଟାକୁ ଧଇଲେ। ମୁଁ ଜାଣିପାରିଲି ମୋତେ ଆଜି ଏମାନେ ସବୁ ଆଟାକ୍ କରିବା ମୁଡ଼ରେ ଆସିଛନ୍ତି। ମୁଁ ଆସିକି ଭୟଭୀତ ହେଇ ଗୋଟେ ଘର ଭିତରେ ପଶିଗଲି। ସେ ଘର କବାଟକୁ ବାଡ଼େଇଲେ ଦୂର ଦୂର କରି ବାଡ଼େଇକି ଧନ ପଶିଲା ତା ଭିତରକୁ। ଦୁଇ ତିନି ଜଣ ଧଇଲେ, ଆଉ ଦୁଇ ଚାରି ଜଣ ମୋ ମୁଣ୍ଡକୁ ବାଡ଼େଇଛନ୍ତି 6-7 ବାର କାଠିଆ କାଠ ଫାଳରେ। ଏକଥା ମଧ୍ୟ କହିକି ବାଡ଼େଇଲେ, ଆଉ ବିଜୁ ଜନତା ଦଳ ଏଠି ଆସିବ ନାହିଁ ନା ଓଡ଼ିଶାକୁ ମଧ୍ୟ ଆସିବନି, ଆମ ସହିତ ହାତ ମିଳେଇକି ବୁଲ, ତମେ ସେଫ୍ଟିରେ ରହିବ, ନହେଲେ ଜୀବନରୁ ମାରିଦେବୁ। IIC କତିକି ଫୋନ୍ କରିବୁ, IIC ତୁମକୁ ଆରେଷ୍ଟ କରିବ କିନ୍ତୁ ଆମକୁ କରିବନି। ଖୋଲା ଚ୍ୟାଲେଞ୍ଜ ଦେଲେ। କ୍ରିଷ୍ଟିଆନା ଯଦି ଫୋନ୍ କରିବ ଛାଡ଼ିଦେବ, ମୋ ଫୋନ୍ କଲ୍ ଦେଖନ୍ତୁ, କ୍ରିଷ୍ଟିଆନାର କଲ୍ ସେଇ ମାଡ଼ ହେବା ମାଡ଼ ମାରିଥାନ୍ତି, ମୁଁ କ୍ରିଷ୍ଟିଆନାକୁ ଲଗେଇଲି। କ୍ରିଷ୍ଟିଆନା ମଧ୍ୟ ଫୋନ୍କୁ ଉଠେଇଲେ ନାହିଁ। 2:19ରେ କଲ୍ କରିଛି, ଦେଖିପାରିବେ ମୋର କଲ୍ ରେଜିଷ୍ଟର। କିଛି କାହା ସହିତ ଶତ୍ରୁତା ନଥିଲା। ମୁଁ ଗୋଟେ ଦଳ ପାଇଁ ଲାଗିଛି। ରାଜନୈତିକ ଆକ୍ରୋଶମୂଳକ ଭାବରେ ଆଟାକ୍ କରାହେଇଛି।